ବିବାହ କଲେ, ରକ୍ତଦାନ କଲେ। ଭୋଜିଭାତକୁ ବାଦ ଦେଇ ରକ୍ତଦାନ ଜୀବନ ଦାନ ଭଳି ମହତ୍ କାମ କରିଛନ୍ତି ନବବିବାହିତା। କରୋନା ମହାମାରୀ ସମୟରେ ରକ୍ତର ସଙ୍କଟ ଦେଖାଦେଇଥିବା ବେଳେ ନିଜ ସାଙ୍ଗସାଥୀମାନଙ୍କୁ ନେଇ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଚାନ୍ଦବାଲିର ଦିଲ୍ଲୀପ ରାଉତ। ତାଙ୍କୁ ଏଭଳି ମହତ୍ କାର୍ଯ୍ୟରେ ସମ୍ବାଦ ଆମ ଓଡ଼ିଶା ସହଯୋଗର ହାତ ବଢ଼େଇଛି। ନବବିବାହିତ ଦିଲ୍ଲୀପ ଏବଂ ରାଜଶ୍ରୀ ରକ୍ତଦାନ କରିବା ସହିତ କରୋନା ମହାମାରୀରୁ ବିଶ୍ୱ ରକ୍ଷା ପାଇଁ ପ୍ରାର୍ଥନା କରିଛନ୍ତି।
ଯେହେତୁ ଲକଡାଉନ୍ ଚାଲିଛି କରୋନା ବିଶ୍ୱ ମହାମାରୀ ସମୟରେ, ଆମେ ଯେଉଁ ଭୋଜି ଭାତ ରିସେପସନ୍କୁ ବାତିଲ କରାଯାଇ କେବଳ ଆମର ଚତୁର୍ଥୀ କର୍ମ ଏବଂ ତା ସହିତ ଆମେ ଚିନ୍ତା କଲୁ କି ଏହି ସମୟରେ ଯେଉଁ ବ୍ଲଡ଼ର ଆବଶ୍ୟକତା ଅଛି, ସେଥିପାଇଁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାଧ୍ୟମରେ ଆମର ଏଇ ଯେଉଁ ରିସେପସନ୍କୁ ଆମେ ପାଳନ କରିବୁ ଏବଂ ନିରାଡ଼ମ୍ବର ଭାବରେ ବ୍ଲଡ଼ କ୍ୟାମ୍ପ ମାଧ୍ୟମରେ, ଯାହାଦ୍ୱାରା ଆମର ସମାଜର ଲୋକଙ୍କର କିଛି କଲ୍ୟାଣରେ ଆସିପାରିବ।